ବିଲକୁଲ ଭାବରେ ମାନେ ଭଲ ପାଇବା ହେଉଛି ଗୋଟେ ବହୁତ ବଡ଼ ପବିତ୍ର। ଆଉ ଯେତେବେଳେ ଜଣଙ୍କ ମନରେ ଗୋଟେ ଭଲ ପାଇବା ଜାଗ୍ରତ ହୁଏ ନା, ତା ଲାଇଫ୍ର ସେଇଟା ହେଉଛି ଗୋଟେ ବହୁତ ଅସ୍ପିସିୟସ୍ ମୋମେଣ୍ଟ ଗୋଟେ ସେଇଟା। ମାନେ ଇଭେନ୍ କି ଆମେ ବି ଯାହା ମନରେ ବି କିଛି ଭଲ, ସେ ମା ପୁଅ ହଉ, ସେ ପ୍ରେମିକା ପ୍ରେମିକ ହୁଅନ୍ତୁ, ସାଙ୍ଗସାଥି କିଛି ବି ହଉ, ଯେତେବେଳେ ଭଲ ପାଇବା ଭିତରକୁ ଆସେ ନା, ମାନେ ଦୁନିଆର ଯେତେ ଦୁଃଖ ଆସେ ତାକୁ ଆମେ ସାମ୍ନା କରିଯିବା। ତ ଯେତେବେଳେ ଭଲ ପାଇବା ଜାଗାରେ ଯେତେବେଳେ ଆମେ କହିବା, ବର୍ତ୍ତମାନ ଯେଉଁ ରାଜସ୍ଥାନର ଯେଉଁ ବର୍ତ୍ତମାନ ଗୋଟେ ହେଇଛି ସୁନ୍ଦର ଉଦାହରଣ ଗୋଟେ ଭଲ ପାଇବାରେ କି ମାନେ ସେଇ ସ୍କୁଲର କଲେଜର PT sir and ସେ ଯେଉଁ ବାଳିକା ଭିତରେ ତାଙ୍କର ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତ ମୁଁ ନିହାତି ଦେଖିକି ମୋତେ ଖୁସି ବି ଲାଗିଲା। ଇଭେନ୍ କେମିତି ବହୁତ ସାରା ଏକ୍ଜାମ୍ପଲ୍ ବି ଅଛି। ଆମ ଦୂତି ଚାନ୍ଦ ବି ହୁଅନ୍ତୁ ନା କାହିଁକି, ଆମ ଓଡ଼ିଶାର ସେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍, ଗୋଟେ ଲଭ୍ ହିସାବରେ ବହୁତ ବଡ଼ ଏକ୍ଜାମ୍ପଲ୍ ଗୋଟେ। ଆଣ୍ଡ ଏମିତି ବହୁତ ଜଣ ବି ଅଛନ୍ତି। ଗୋଟେ ମୁଭି ବି ଆସିଥିଲା, ମୁଁ ଦେଖିଥିଲି, Danish girl, the Danish girl। ସେ ମୁଭି ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କି ଲଭ୍ର ମିନିଂଟା କ'ଣ ଥାଏ ବୋଲି। ବଟ୍ ନିହାତି କହିବି କି ମୋତେ ବହୁତ ଖୁସି ଲାଗିଲା କି ଜୀବନରେ ଆଗେଇବା ପାଇଁ ଗୋଟେ ଜୀବନସାଥୀ ନିହାତି ଦରକାର, ସେ କେମିତି ବି ରୂପରେ ଆସୁ। ଭଗବାନ ବୋଧେ ତାକୁ ଜନ୍ମ ଦେଇଛନ୍ତି ଗୋଟେ ଝିଅ ରୂପରେ ଦେଇଛନ୍ତି, କିନ୍ତୁ ତାକୁ ତା ଜୀବନରେ ଆସିବାର ଅଛି। ତେଣୁକରି ସେଇଠି ଗୋଟେ ଆସିଗଲା, ସାଇନ୍ସ ଆସିଗଲା, ତ ବୋଧେ ସେ ଅସ୍ତ୍ରୋପଚାର ହିସାବରେ ସେ ନିଜକୁ ପୁଅ କରି ସେ ଝିଅର ହାତ ଦେଇଛନ୍ତି। ତେଣୁକରି ମୁଁ ତ ଏଇଠି ନିହାତି କହିବି କି ଲିଙ୍ଗର କୌଣସି ଆବଶ୍ୟକତା ନାହିଁ, କିଏ ଜେଣ୍ଡର ଚେଞ୍ଜ କରୁ ନ କରୁ, ସମଲିଙ୍ଗୀ ହେଉ ରୁହନ୍ତୁ, କିନ୍ତୁ ଜୀବନ ସାରା ସାଥୀ ହେଇ ରହିବାଟା ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ଆମେ ୟାକୁ ନେଇକି ଯେତେ ଇସ୍ୟୁ କଲେ ମଧ୍ୟ ଗୋଟେ ପଛ ରହିଥାଏ କି ଯେଉଁଥିପାଇଁ ଆମେ ଏସବୁ ଜିନିଷ ନିଜକୁ ତ୍ୟାଗ ଦେଇଛେ ନା, ସେଇଟା ହେଉଛି ମେନ୍ ପ୍ରାୟୋରିଟି। ତେଣୁ ଭଲ ପାଇବା ବିଲକୁଲ ଭାବରେ ସାଇନ୍ସ ନୁହଁ, ଆମର ପୁରାଣ ବି ଅଛି। ପୁରାଣ ବି ଦେଖନ୍ତୁ, ଯେତେବେଳେ କି ବଳରାମ ଯେତେବେଳେ ନିଜ ମାଆଙ୍କ ଗର୍ଭରେ ଥିଲେ, ସେତେବେଳେ ତାଙ୍କ ମା ସେଥିରେ ସୁରକ୍ଷିତ ନଥିଲେ। ସେଥିପାଇଁ ସେ ମାନେ କୁହନ୍ତି ରୋହିଣୀ, ତାଙ୍କ ମା ରୋହିଣୀଙ୍କ ଗର୍ଭରେ ଯେତେବେଳେ ଥିଲେ ବଳରାମ, ସେ ସୁରକ୍ଷିତ ନଥିଲେ, ତେଣୁକରି ସିଏ ଗାଈଙ୍କ ପେଟରେ ଥିଲେ ସିଏ। ଏଇଟା ଆମେ ପୁରାଣରେ ପଢ଼ିଛେ। ଏଇଟା ଯଦି ସେ ସମୟରେ ସାଇନ୍ସ ଏତେ ଡେଭଲପ୍ ଥିଲା, ତାହେଲେ ଏଇ ସମୟରେ ସାଇନ୍ସ କାହିଁକି ଡେଭଲପ୍ ନୁହେଁ? ସାଇନ୍ସ କେବେ ବି ଏଇ ଯୋଗ ନାହିଁ। ଏଇଟା ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ସାଇନ୍ସ ହଜାର ହଜାର ବର୍ଷ ପୂର୍ବରୁ ଆମର ସାଇନ୍ସ ରହିଛି। ଯଦି ବି ଆମେ ଦେଖିବା କି ରାମଚନ୍ଦ୍ରଙ୍କର ଯଦି ଜନ୍ମ କୁହାଯାଏ, ରାମଚନ୍ଦ୍ର ବୋଲି ଜଣେ ଭଗବାନ ତାଙ୍କୁ ଆମେ ମନେ କରୁଛେ। ଯଦି ଏଇଟା ଭାବୁଛନ୍ତି କି ଏଇଟା ମିଛ ବୋଲି, ତାହେଲେ ନିହାତି ଦେଖନ୍ତୁ ରାମଚନ୍ଦ୍ର ଯେଉଁ ସମୟରେ ଜନ୍ମ ହେଇଥିଲେ, ଚନ୍ଦ୍ର କେଉଁ କର୍କଟରେ ଥିଲେ କି କ'ଣ ଥିଲେ, ପୁଷ୍ୟା ନକ୍ଷତ୍ର ଥିଲା, ଏହା ଥିଲା। ତାହେଲେ ସାଇନ୍ସ ନାସା ବି ସେଇଟା ପ୍ରୁଭ୍ କରିଦେଇଛି କି ସେଇ ସମୟରେ ପ୍ରକୃତରେ ଚନ୍ଦ୍ର କର୍କଟରେ ଥିଲେ, ପୁଷ୍ୟା ନକ୍ଷତ୍ର ଥିଲା, ସବୁ ଥିଲା। ଯଦି ସେଇଟା ସତ, ତାହେଲେ ଏଇଟା କାହିଁକି ସତ ନୁହେଁ? ସାଇନ୍ସ ବର୍ତ୍ତମାନ ଆମକୁ ଅଲଗା ଭେରାଇଟି ଉପରେ ଦେଖାହେଉଛି, ଯେହେତୁ ଆମେ ବର୍ତ୍ତମାନ ଯୁଗ ହିସାବରେ ଯୁଗ, ପିଢ଼ି ହିସାବରେ ପିଢ଼ି ଆମେ ଆଗକୁ ଆସୁଛୁ ବୋଲି ସାଇନ୍ସ ଗୋଟେ, କିନ୍ତୁ ଏଇଟା ଆଗରୁ ଥିଲା, ଏବେ ଅଛି, ସେଥିରେ କିଛି ନାହିଁ। ସମସ୍ତେ ଯଦି ଗୋଟେ କିନ୍ନରକୁ ଆମେ ମା କହିପାରୁଛେ, ତେବେ ମାର ବି ଗୋଟେ ଅଧିକାର ଅଛି ଗର୍ଭରେ ସନ୍ତାନ ରଖିବା ପାଇଁ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ନିହାତି ସବୁ କିନ୍ନର ସମାଜକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଏପରି ଏକ ପଦକ୍ଷେପ ନେଇଛନ୍ତି। ଆପଣ ସନ୍ତାନ ଜନ୍ମ ନ କରିକି ଆପଣଙ୍କୁ ମା ଡାକୁଛୁ, ଆମେ ସମସ୍ତେ ମା ହିଁ ଡାକିଥାଉ। ଆପଣ ନିଶ୍ଚିତ ଭାବରେ ମା ରୂପରେ ଆପଣଙ୍କର କୋଳରେ ଗୋଟେ ସନ୍ତାନ ଜନ୍ମ ଦେବାର ଗୋଟେ ଅଧିକାର ଆସିଯାଇଛି, ସ୍ୱାଗତ ଯୋଗ୍ୟ। ଆଉ ନିଶ୍ଚିତ ଭାବରେ ଆମ ସମାଜ ଆପଣଙ୍କୁ ଏଥିପାଇଁ ବହୁତ ବହୁତ ସାଧୁବାଦ ମଧ୍ୟ ଜଣାଉଛି।